Line brought to you.
Salepur Kishorenagar gas leak ଘଟଣାକୁ 4 ଦିନ ବିତିଲା, ଆଜି ପର୍ଯ୍ୟନ୍ତ ପ୍ରଭାବିତଙ୍କ ନିକଟରେ ପହଞ୍ଚିଲାନି ପ୍ରଶାସନ। ବଢୁଛି ପ୍ରଭାବିତଙ୍କ ଅସନ୍ତୋଷ। ଉତ୍କ୍ଷିପ୍ତ ଲୋକଙ୍କ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଶୀତଳ ଭଣ୍ଡାର ସ୍ଥାନାନ୍ତର ସହିତ କ୍ଷତିପୂରଣ ଦାବି। ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାନ୍ଦବାଲି ଓରାସାହି ସେବା ସମବାୟ ସମିତିରେ ବଢୁଛି ଚାଷୀ ଅସନ୍ତୋଷ। ସମ୍ପାଦିକାଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। ସଲାସୁତୁରାରେ ବେପାରୀଙ୍କ ଧାନ କିଣୁଥିବା ଅଭିଯୋଗ। ମଣ୍ଡି ଅଚଳ କରିବାକୁ ଚାଷୀଙ୍କ ଚେତାବନୀ। ଶିମିଳିପାଳରେ କମୁନି ଜଙ୍ଗଲ ନିଆଁ। କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ ଏବେ ବି ଜଳୁଛି ଜଙ୍ଗଲ। ସେପଟେ ସପ୍ତାହ ମଧ୍ୟରେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଦୁଇ ଅସ୍ଥାୟୀ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ବଢୁଛି ଚିନ୍ତା। ଦୁଇ ଜଣଙ୍କୁ ଗିରଫ କରି ତନାଘନା କରୁଛି ପୋଲିସ। କେନ୍ଦୁଝର ଜିଲ୍ଲାରେ ଆଦିବାସୀ ମହିଳାଙ୍କୁ କୃଷି ମାଧ୍ୟମରେ ସ୍ୱାବଲମ୍ବୀ କରିବାକୁ ପ୍ରଚେଷ୍ଟା। ଡିଏମ୍ଏଫ୍ ମାଧ୍ୟମରେ କରାଯାଉଛି କାଙ୍କଡ଼ ଚାଷ। ପ୍ରଥମ ପର୍ଯ୍ୟାୟରେ 50 ଡିସିମିଲ ଜାଗାରେ ଆରମ୍ଭ କରାଯାଇଛି କାର୍ଯ୍ୟକ୍ରମ। ଏବଂ ଶେଷରେ ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ରାତି ପାହିଲେ ସାଇକେଲରେ ଘର ଘର ବୁଲି ଖବରକାଗଜ ବାଣ୍ଟୁଛନ୍ତି ଚୌଦ୍ୱାରର ରୀନା ଭୂୟାଁ। ସନ୍ଧ୍ୟାରେ ହୋଟେଲରେ କାମ କରି ଚଳାଉଛନ୍ତି ପରିବାର। ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଦିନକୁ ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏନେଇ କିଛି ଦିନ ତଳେ ଓରାସାହି ସେବା ସମବାୟ ସମିତିରେ ଧାନ କିଣାରେ ଅଚଳାବସ୍ଥା ସହିତ ସମବାୟ ସମିତି ସମ୍ପାଦିକାଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଚାଷୀମାନେ ଅଫିସରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ଆଜି ପୁଣି ଥରେ ଓରାସାହି ସମିତିର ଚାଷୀ ଏବଂ ସମ୍ପାଦିକାଙ୍କ ଭିତରେ ଯୁକ୍ତିତର୍କ ହେବା ସହିତ ଅଫିସରେ ଚାଷୀ ହୋହାଲା କରିଛନ୍ତି। ସମ୍ପାଦିକା ଏବଂ ଚାଷୀଙ୍କ ଭିତରେ ଦିନକୁ ଦିନ ତିକ୍ତତା ବଢୁଛି। ଚାଷୀଙ୍କ ଅଭିଯୋଗ, ଓରାସାହିର ମଣ୍ଡିରେ 1800 କୁଇଣ୍ଟାଲ ଧାନ କିଣିବାର ଟାର୍ଗେଟ ରହିଥିବା ବେଳେ ସମିତି ସମ୍ପାଦିକା ଜାଣିଶୁଣି ଚାଷୀଙ୍କୁ ହଇରାଣ କରିବା ସହିତ ଧାନ କିଣୁନାହାନ୍ତି। ଫଳରେ ଶହ ଶହ ବସ୍ତା ଧାନ ମଣ୍ଡି ଆଗରେ ପଡ଼ି ରହିଛି। ଚାଷୀଙ୍କ ଧାନ ନ କିଣି ସଲାସୁତୁରାରେ ବେପାରୀଙ୍କ ଧାନ କିଣୁଥିବା ଅଭିଯୋଗ କରି ଚାଷୀ ହୋହାଲା କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଚାଷୀଙ୍କ ଧାନ ମଣ୍ଡି ନ କିଣେ, ତେବେ ମଣ୍ଡିକୁ ଅଚଳ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆଉ ମୋର ବିଶ୍ୱାସ ହେଉନି ସେକ୍ରେଟାରୀ କଥା ଉପରେ। ତାଙ୍କଠାରୁ ଧାନ କିଣୁଛି, ମୋ ଠାରୁ ଧାନ କିଣୁନି, ଆଉ ତାହେଲେ ମୁଁ ଆଉ କେଉଁ ବିଶ୍ୱାସ କରିବି? ଟୋକନ ତୁମର କ'ଣ ରିନିଆଲ କରିକି ମୋତେ କେମିତି ଧାନ ନେଇକି ମୋତେ ପଇସା ଦିଅନ୍ତୁ। ଆଉ ଇଏ ହେଉଛି କଥା, ଆଉ କଥା ତ ଏତିକି। ଆଉ ହଁ, ସେଇ ଧାନ କେମିତି ନେବେ, ସେଇଥିପାଇଁ ଆମେ ଏଠି ବସିଛୁ ସମସ୍ତେ, ସବୁ ଚାଷୀ। ଆଉ
ଆମର ଆଜି ବସିବାର କାରଣ ଯେ ଯେଉଁଟା ଲାପ୍ସ ଟୋକନ, ସେଙ୍କର ଯଦି ଭେରିଫିକେସନ୍ ହୋଇଯାଏ, ସେ ଚାଷୀ ଉପକୃତ ହେବେ। ଆଉ କିନ୍ତୁ ଇଏ ଅଯୋଗ୍ୟ ଘୋଷଣା ହେଇଯାଉ ଇଏ ସୋସାଇଟି ସେକ୍ରେଟାରୀ, କମ୍ପ୍ୟୁଟର ପିଲାର, ଏଟାକୁ ମାନେ ରିଜାଇନ୍ ଦିଅନ୍ତୁ ବା ଟ୍ରାନ୍ସଫର୍ କରାଯାଉ ଆଙ୍କୁ।
ଏମଏ ଯେଉଁ ଆସିଥିଲେ, ସେ କମିଟିରେ ଆମର ଫାଇନାଲ୍ ହେଇଥିଲା, ଯେଉଁଟା ଆକ୍ଟିଭ୍ ଟୋକନ୍ ଅଛି ସେଇମାନଙ୍କୁ ଧାନ କିଣାଯାଉ ବୋଲି। ତ ସେଇମାନଙ୍କ ଚାଷୀ ଧାନ ନେଇକି ଆସିଛନ୍ତି ଆଜି, କିନ୍ତୁ ଯେଉଁମାନଙ୍କର ଲାପ୍ସ ହେଇଛି ସେମାନେ ଆସି ବସିଛନ୍ତି ଯେ ଆମ ଧାନ କାହିଁକି କିଣାଯିବନି, ଆମେ ଧାନ ଦେବୁ। ସେ ଜଣେଇଛନ୍ତି, ସେଥିପାଇଁ ଆମର ତ ଇନକ୍ୱାରି ରିପୋର୍ଟ ଆସିଛି, ଗଭର୍ଣ୍ଣମେଣ୍ଟରୁ ଲେଟର୍ ଆସିଛି ଯେ ଡିଆକ୍ଟିଭ୍ ଟୋକନ୍ ଗୁଡ଼ାକ ସବୁ ମାନେ ଲିଷ୍ଟ ଦେବା ପାଇଁ ଆମେ ସେଗୁଡ଼ାକ ସବୁ ଦେଇଛୁ, ସେଇ ସବୁ ଲିଷ୍ଟ।
କଟକ ସାଲେପୁର କିଶୋରନଗର ଗ୍ୟାସ୍ ଲିକ୍ ଘଟଣାକୁ 4 ଦିନ ବିତିଲା। ପ୍ରଭାବିତ ଲୋକେ ତହସିଲଦାର ସୁଚେତା ମହାପାତ୍ରଙ୍କୁ ଭେଟି ଧନ ଜୀବନର ସୁରକ୍ଷା ଦାବି କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପ୍ରଭାବିତଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନି। ଏପରିକି ଛୁଟିରେ ଥିବା କହି ଗ୍ୟାସ୍ ପ୍ରଭାବରେ ଅସୁସ୍ଥ ପ୍ରାଣୀଙ୍କ ଚିକିତ୍ସା କରିବାକୁ ବି କିଶୋରନଗର ପ୍ରାଣୀ ଚିକିତ୍ସକ ମଧ୍ୟ ଆସୁନାହାନ୍ତି। ଏପରି ସ୍ଥିତିରେ ପ୍ରଭାବିତଙ୍କ ଅସନ୍ତୋଷ ବଢୁଛି। ଆଜି ଉତ୍କ୍ଷିପ୍ତ ଲୋକେ କିଶୋରନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଶୀତଳ ଭଣ୍ଡାର ସ୍ଥାନାନ୍ତର, କ୍ଷତିପୂରଣ ସହିତ ସେମାନଙ୍କ ସୁରକ୍ଷା ଦାବି କରିଛନ୍ତି ଆନ୍ଦୋଳନକାରୀ। ଗତ 18 ତାରିଖ ସନ୍ଧ୍ୟା 8ଟା ବେଳେ ଏହି ଶୀତଳ ଭଣ୍ଡାରରୁ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ର ପ୍ରଭାବ ଗୃହପାଳିତ ପ୍ରାଣୀ, ସ୍ଥାନୀୟ ବାସିନ୍ଦା ଏବଂ ଫସଲ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ଶୀତଳ ଭଣ୍ଡାର ସନ୍ନିକଟ ବିଶ୍ୱାଳପଡ଼ା ଗାଁର 50ରୁ ଅଧିକ ଗାଈ ଗୋରୁ ଅସୁସ୍ଥ ହୋଇପଡ଼ିଥିବା ବେଳେ ଦୁଇଟି ଛେଳି ଛୁଆଙ୍କର ମୃତ୍ୟୁ ଘଟିଛି। 5 ଏକରରୁ ଉର୍ଦ୍ଧ୍ୱ ଜମିର ମୁଗ, ବିରି ଫସଲ ଜଳିଯାଇଥିବା ବେଳେ ବହୁ ସଂଖ୍ୟକ ଗଛର ପତ୍ର ଉପରେ କଳା ଆସ୍ତରଣ ଛାଇଯାଇଛି। ସେପରି ଗ୍ୟାସ୍ ପ୍ରଭାବରେ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନେ ବାନ୍ତି କରିବା ସହିତ ପ୍ରବଳ ଭାବେ ଆଖି ପଡ଼ିବା, ଆଖି ଲାଲ ପଡ଼ି ଫୁଲିଯିବା ପରି ଲକ୍ଷଣ ପ୍ରକାଶ ପାଇଛି। ଅପରପକ୍ଷେ କିଶୋରନଗର ତହସିଲଦାର ସୁଚେତା ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ କାଗଜପତ୍ର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇ ଆସିଛନ୍ତି।
କୋଲ୍ଡ ଷ୍ଟୋର ଲିକେଜ୍ ହେଇଥିଲା। ବାରମ୍ବାର ପ୍ରଶାସନକୁ କହିବା ପରେ ଗତ ଥର ବି ହେଇଥିଲା କହିଥିଲୁ, ଏଥର ବି ଆସି କହିଛୁ, ଆମେ ଧାରଣାରେ ବସିଛୁ। ଆମର ଗୋଟିଏ ଦାବି, ଏଠୁ କୋଲ୍ଡ ଷ୍ଟୋର ସ୍ଥାନାନ୍ତର କରାଯାଉ, ନହେଲେ ବନ୍ଦ କରାଯାଉ, ନହେଲେ ଆମକୁ ସୁରକ୍ଷା ଦିଆଯାଉ।
ଆମ ଗାଈ ଗୋରୁ ଛୁଆ ପିଲା ନେଇ ଆସିବୁ, ଆଉ ଆମ ଛୁଆ ପିଲା ଗାଈ ଗୋରୁ କାଲି ନେଇ ଆସିକି ଏବେ ନହେଲେ ନେଇ ଆସି ଏଇଠି ରହିବୁ। ତହସିଲ ଜାଗାଟା ଆମ ପାଇଁ ସୁରକ୍ଷା ଜାଗା, କୋଲ୍ଡ ଷ୍ଟୋର ଠାରୁ ଦୂର ଅଛି। ଦୂର ଲୋକମାନେ ଯିଏ ଆମ ଘରଠାରୁ ଯାହାର ଦୂର ସେମାନଙ୍କୁ କିଛି ଅସୁବିଧା ହେଉନି, ସେମାନଙ୍କୁ ଭଲ। ଆମେ ସେ ତେଣୁ କୋଲ୍ଡ ଷ୍ଟୋର ଠାରୁ ଆମ ଘର ଦୂର, ତହସିଲ ପାଖରେ ରହିଲେ ଆମକୁ ଭଲ ହେବ। ଆମେ ତହସିଲ ଏରିଆରେ ରହିବୁ ଆଉ ଘର କରିଦେବୁ।
ଆମେ ଏର କିଛି ପରମିସନ୍ ଦେଉନୁ କି ଆମେ ବି ନିୟମ ଜାଣିନୁ। ଆଉ ସେଇଟା ସେ ହେଇଛି, ତା ଆଉ ଥରେ ବି ସେମିତି ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ଯେହେତୁ ସେମାନେ ତାଙ୍କର କ'ଣ ଡିମାଣ୍ଡ ରହୁଛି, ବହୁତ ଜଣ ବି ଚାହୁଁଛନ୍ତି ସେଠି କୋଲ୍ଡ ଷ୍ଟୋରେଜ୍ ରହୁଛି, ସେଥିପାଇଁ ସେମାନେ ତାଙ୍କର ରଖୁଛନ୍ତି। ଟେକ୍ନିକାଲ୍ ଟିମ୍ ଆସିଥିବେ, ତାଙ୍କର ବି ଡିସାଇଡ଼୍ କରିଥିବେ। ଆଉ ଆଜି ମୋତେ ଡକୁମେଣ୍ଟ ଆସିଲେ ଆମେ ଏନକ୍ୱାରି ରିପୋର୍ଟ ଦେଲେ ସେଟାକୁ ସବ୍ କଲେକ୍ଟର ଡିସିସନ୍ ନେବେ। ମୋତେ କହିଛନ୍ତି 100 ଅଣ୍ଡର ସେକ୍ସନ୍ 133 ଅଫ୍ CrPCରେ ସେ କେସ୍ ଫାଇଲ୍ କରିକି ଏଟାକୁ ବନ୍ଦ ରଖିବେ।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନଙ୍କୁ ମାଗଣାରେ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନା ଆରମ୍ଭ କରିଛନ୍ତି। ସେହି ଅନୁଯାୟୀ ବିଭିନ୍ନ ସ୍ଥାନରେ କାମ ଚାଲିଛି ଏବଂ ବିଦ୍ୟୁତ୍ ସଂଯୋଗ ମଧ୍ୟ ଦିଆଯାଉଛି। କିନ୍ତୁ ଏ ଯୋଜନାର କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ଅନେକ ସ୍ଥାନରେ କେବଳ ବିଦ୍ୟୁତ୍ ଖୁଣ୍ଟି ବସାଇ ପଳାଇଯାଇଛି। ଫଳରେ ଲୋକମାନେ ପୂର୍ବ ଭଳି ଅନ୍ଧାରରେ ଅଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁରରୁ ଦେଖନ୍ତୁ ଏ ରିପୋର୍ଟ।
ଭଦ୍ରକ ଧାମନଗର ରାସ୍ତାର ଭଗବାନପୁର ଛକର କିଛି ଦୂରରେ ରାସ୍ତା ପାର୍ଶ୍ୱରେ ରହୁଛନ୍ତି 6ଟି ପରିବାର। ଦୀର୍ଘ ବର୍ଷ ଧରି ସେମାନେ ସେହି ସ୍ଥାନରେ ଘରଦ୍ୱାର କରି ରହି ଆସୁଛନ୍ତି। ହେଲେ ବିଜୁଳି ଆଲୁଅ ସେମାନଙ୍କ ପାଇଁ ସାତ ସପନ ହୋଇଛି। ଆଜି ବି ସେମାନେ ଘରେ ଡିବି ଜାଳି ରହୁଛନ୍ତି। ଏଭଳି ସ୍ଥଳେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ସମସ୍ତ କାମରେ ଲୋକମାନେ ହଇରାଣ ହେଉଛନ୍ତି। ଏପରିକି ଟିଭିରେ ସମ୍ବାଦ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ଓ ମୋବାଇଲ ରିଚାର୍ଜ କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ଖୁଣ୍ଟି ଓ ତାର ଆଦି ଟଣାଯିବା ସହିତ ଏହି 6ଟି ଘରେ ମିଟର ମଧ୍ୟ ଲଗାଯାଇଥିଲା। କିନ୍ତୁ ସୌଭାଗ୍ୟ ଯୋଜନାର କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ବିଜୁଳି ସଂଯୋଗ ନ କରି 8 ବର୍ଷ ହେଲା କେଉଁଆଡ଼େ ଉଭାନ।
ବିଦ୍ୟୁତ ସେବାରୁ ବଞ୍ଚିତ ଅଛୁ ଆମେ। 20 ବର୍ଷ ହେଲା ଏଠି ରହିଲୁଣୁ, ଆମକୁ ବିଦ୍ୟୁତ ପାଇପାରୁନାହୁଁ। ଆମେ ଯାଇକିନି ସୌଭାଗ୍ୟ ଯୋଜନାରେ ଆପ୍ଲାଏ କରିଥିଲୁ, ସେ ଆସିଲା, ପୋଲ୍ ଦେଇ ଦେଇଛନ୍ତି, ତାର ଦେଇ ଦେଇଛନ୍ତି, ମିଟର ଦେଇ ଦେଇଛନ୍ତି, ହେଲେ କନେକ୍ସନ୍ ଦେଉନାହାନ୍ତି। ଯାଇକି ବାରମ୍ବାର ଜେଇ ସାର୍ଙ୍କୁ ଭେଟିକିନି ଅଫିସରେ ପଚାରିଲା ବେଳକୁ ଜେଇ ସାର୍ କହୁଛନ୍ତି ଯେ ତୁମେ ପାଇପାରିବ ନାହିଁ।
ଆମେ ତ ଏଇଟା ରୋଡ଼ ପାଖରେ ରହିଛୁ, ଆମର କରେଣ୍ଟରେ ତାର ଫାର ଟଣା ହେଇକି ରହିଛି। ଯେହେତୁ ଆମେ ବାରମ୍ବାର ଦୌଡ଼ୁଛୁ, ହଁ କରେଣ୍ଟ ଆସିବ, କରେଣ୍ଟ ଆସିବ, ଆମେ ତ ଅନ୍ଧାର ଏରକମ ଚଳୁଛୁ, ଗରମରେ ଶୋଇପାରୁନୁ। ଆମକୁ ହଁ ଆଜି ଦମୁ କାଲି ଦମୁ ଏଇରକମ ବଲ୍ ହେଉଛନ୍ତି। ଫଙ୍କା ଫଙ୍କା ସବୁ ଲଗା ହେଇକି ରହିଛି, ମିଟର ଦେଇଛନ୍ତି, ମିଟର ବି କନେକ୍ସନ୍ ଏପର୍ଯ୍ୟନ୍ତ ହେଇନି। ତାର ହଁ ଦମୁ ଆଜି ଦମୁ କାଲି ଦମୁ, ଏପର୍ଯ୍ୟନ୍ତ ଆମେ ବହୁତ ହଇରାଣ। ଇଏ 8 ବର୍ଷ ହେଲା ଟଣା ହେଇକି ରହିଲାଣି।
ବିଜୁଳି ଆଲୋକ ଟିକେ ପାଇବା ପାଇଁ ବାରମ୍ବାର ନେସ୍କୋ ଅଫିସ ଦୌଡ଼ି ଦୌଡ଼ି ଲୋକେ ହାଲିଆ ହେଲେଣି। ଏବେ ବିଦ୍ୟୁତ ବିଭାଗ କହୁଛି ନିଜେ ଗୋଟିଏ ଟ୍ରାନ୍ସଫର୍ମର ବସାଇ ବିଦ୍ୟୁତ ସଂଯୋଗ କରନ୍ତୁ। ତେବେ ସ୍ୱତନ୍ତ୍ର ଟ୍ରାନ୍ସଫର ବସାଇବା ପାଇଁ ଏହି ଗରିବ ଲୋକମାନଙ୍କର ସେଭଳି ଆର୍ଥିକ ସମ୍ବଳ ନାହିଁ। ଏ ସମ୍ପର୍କରେ ଧାମନଗର ନେସ୍କୋ କାର୍ଯ୍ୟାଳୟର ଜେଇ ଏବଂ ଏସ୍ଡିଓ ଠିକା ସଂସ୍ଥା ଉପରେ ଦୋଷ ଦେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଛୁଆ ପିଲା ପଢ଼ିବାକୁ ଟିକେ ଅସୁବିଧା ହେଉଛି, ଆଉ ଟିଣା ଜାଳିକି ଛୁଆ ପାଠ ପଢ଼ୁଛନ୍ତି, ଆଉ ଏଇଭଳିଆ ଅସୁବିଧା। ଆଉ ଲାଇନ୍ ଦେଉନାହାନ୍ତି, ବାରମ୍ବାର ଇଲେକ୍ଟ୍ରିକ୍ ଅଫିସକି ଯାଉଛୁ, କେହି ଶୁଣୁନାହାନ୍ତି। ଆମେ ତ ଖଟିଖିଆ ଲୋକ, ଖଟିଲେ ଖାଇବୁ, ଆମେ କେଉଁଠି ଲକ୍ଷ ଲକ୍ଷ ଟଙ୍କା ଦେଇକି ଟ୍ରାନ୍ସଫର୍ମର ବସେଇବୁ।
ଏମାନେ ଏପର୍ଯ୍ୟନ୍ତ ଲାଇନ୍ ପାଇପାରୁନାହାନ୍ତି। ମୋବାଇଲଟା ଚାର୍ଜ କରିବାକୁ ଗଲେ ବି ଏମାନେ ପାଖ ଗାଁକୁ ଯାଉଛନ୍ତି ଚାର୍ଜ କରିବାକୁ। ଏଇଭଳି ପରିସ୍ଥିତିରେ ଏମାନେ ଅଛନ୍ତି। ବର୍ତ୍ତମାନ ସମୟରେ ଲୋକ ଯାଇକି ଚନ୍ଦ୍ରରେ ଉଠିଲେଣି, କିନ୍ତୁ ଏଠି ବିଜୁଳି ସାତ ସପନ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଏମାନେ ଆପ୍ଲାଏ କଲେ ମଧ୍ୟ ସେମାନେ ଏଠି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଆଳ ଦେଖାଇ ୟାଙ୍କୁ ବିଦ୍ୟୁତ କନେକ୍ସନ୍ ଦିଆଯାଉ ନାହିଁ।
ବିଦ୍ୟୁତ ଖୁଣ୍ଟ ବସିଛି ଏବଂ ତାର ମଧ୍ୟ ଟଣାଯାଇଛି, ଲୋକମାନଙ୍କ ଘରେ ମଧ୍ୟ ମିଟର ବସିଛି, କିନ୍ତୁ ତଥାପି ଏମାନେ ବିଦ୍ୟୁତ ସଂଯୋଗରୁ ବାଦ ପଡ଼ୁଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏ ବିଷୟରେ ତଦନ୍ତ କରି ତ୍ୱରିତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ଭଗବାନପୁର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ସରକାର ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମାଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିରୁ ମଧ୍ୟ ପ୍ରତିବର୍ଷ ନଳକୂଅ ଖୋଳିବା ସହିତ ଓଭରହେଡ୍ ଟାଙ୍କି ନିର୍ମାଣ କରି ଘରେ ଘରେ ପିଇବା ପାଣି ଯୋଗାଇ ଦିଆଯାଉଛି ଏବଂ ଏଭଳି କହି ବାହାବା ମଧ୍ୟ ନେଉଛନ୍ତି। ହେଲେ।
ହେଲେ ବାସ୍ତବରେ ପାଣି ମୁନ୍ଦାଏ ପାଇଁ କିନ୍ତୁ ସଂଘର୍ଷ କରୁଛନ୍ତି ଦୁର୍ଗମ ଅଞ୍ଚଳର ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାଗଡ଼ ପଞ୍ଚାୟତର ଦୁର୍ଗମ ଶାଗପାଳି ଏବଂ କିଆପାଳି ଗାଁର ଲୋକେ ପାଣି ମୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି। ଗ୍ରାମବାସୀଙ୍କ ପାଇଁ ବ୍ଲକ ପ୍ରଶାସନ ତରଫରୁ ଗୋଟିଏ ନଳକୂଅ ଖୋଳା ହୋଇଛି, ହେଲେ ସେଥିରୁ ଦୂଷିତ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ହୋଇପାରୁନି। ଫଳରେ ଗାଁର ଶତାଧିକ ପରିବାର ପାଇଁ ପାହାଡ଼ ପାଖରେ ଥିବା ଦୁଇଟି ଚୁଆ ହିଁ ଭରସା। ଏଥିରୁ ଶୋଷ ମେଣ୍ଟାଉଛି ସତ, କିନ୍ତୁ ଏଥିପାଇଁ ଜ୍ୱର, ଡାଇରିଆ ଆଦି ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି ଲୋକେ। ସବୁଠାରୁ ବଡ଼ କଥା ହେଲା ଯେ ଗାଁର ଉପର ମୁଣ୍ଡରେ ଥିବା ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ର ଖଣ୍ଡାଧାର ଲୌହ ଖଣିର ଧୂଳି ଧୂଆଁ ନାଳରେ ପ୍ରବାହିତ ହେଉଥିବାରୁ ପାଣି ଦୂଷିତ ହେଉଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ଗାଁରେ ନଳକୂଅ ଖୋଳି ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଏନେଇ ଆମ ବାଂଶପାଳ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ନଦୀରୁ ପାଣି ପିଉଛୁ, ପୁରା ଅସୁବିଧା, ପାଣି ପୁରା ମଳିଆ ପାଣି ଆସୁଛି। ଆଉ ମାଇନିସ୍ ଉପରେ କରାହେଇଛି, ମାଇନିସ୍ ପାଣି ବର୍ଷା ଦେଲା ଯଦି ହେଲା ମାଇନିସ୍ ପୁରା ମଇଳା ପାଣି ପିଆ ହେଉଛି।
ପାଣି ପାଇଁ ବହୁତ ଅସୁବିଧା, ଘାଟି ବୁଲିକରି ଆସିମୁ, ନଦୀରେ କେତେ ମଇଳା ପାଣି ହେଉଛି, ଆଉ ଗାଧୋଇବା ପାଇଁ ବି ସୁବିଧା ନାହିଁ।
ବହୁତ ହଇରାଣ, ଆଉ ଏତେ ଦୂରିଆରୁ ପାଣି ନେଇକି ଏଇ ଘାଟି ରାସ୍ତାରେ ବାଧୁଛି। ଆଉ ସରକାର ହେଲେ ବି ଆମକେ ଚାହିଁକେ ନାହିଁ, ଆଉ ବୋରିଂ ହେଲେ ଦେଇତେ ନା ନାହିଁ। ଆଉ ମାଇନିସ୍ ପାଣି ତ ଏତେ ନାଲିଆ ଆସୁଛି, ଆଉ ଗାଧୋଇବା ପାଧୋଇବା ପାଇଁ ସୁବିଧା ନାହିଁ।
ଆମର ରାସ୍ତା ନାହିଁ, ଆଉ ପୁଣି ଖାଇବାର ପାଣି ବି ସୁବିଧା ନାହିଁ। ଏଇଟା ଆମର ଇନ୍ଦିରାବାସ ଘର ବାହାରିଛି ଯେ ସେଠି କିଛି କାମ କରି ହେଉନାହିଁ। ଆମର ଗାଡ଼ି ଗଲେ ତ ସେଠି କାମ କରମୁ, ଗାଡ଼ି ଯାଇପାରୁନାହିଁ, କିଛି ନାହିଁ।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ଫେବୃଆରୀ 9 ତାରିଖରୁ ନିଆଁ ଲାଗିଥିଲା। କେବଳ ଶିମିଳିପାଳ ନୁହେଁ, କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ନିଆଁ ଲାଗିଛି। ଏପରିକି ସପ୍ତାହେ ମଧ୍ୟରେ ନିଆଁ ଲିଭାଇବା କାର୍ଯ୍ୟରେ ଥିବା 2 ଜଣ ଅସ୍ଥାୟୀ କର୍ମଚାରୀଙ୍କର ମୃତ୍ୟୁ ଘଟିଲାଣି।
ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ଜଙ୍ଗଲରେ ନିଆଁ ଲିଭାଇବାରେ ସଫଳ ହୋଇପାରୁନି ବନ ବିଭାଗ। ଗୋଟିଏ ସ୍ଥାନରେ ନିଆଁ ଲିଭିଲେ ଆଉ ଗୋଟିଏ ସ୍ଥାନରେ ନିଆଁ ଲାଗିଯାଉଛି। ଆଜି ଶିମିଳିପାଳ ଉତ୍ତରରେ 9ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଦକ୍ଷିଣରେ 6ଟି ସ୍ଥାନରେ ନିଆଁ ଲାଗିଛି। ବନ ବିଭାଗର ସବୁ ସତର୍କତା ସତ୍ତ୍ୱେ ନିଆଁକୁ ଆୟତ୍ତ କରିପାରୁନାହିଁ। ନିଆଁ ଲିଭାଇବା ପାଇଁ ବନ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଲିଭେଇବାରେ ବିଫଳ ବନ ବିଭାଗ। ଅନ୍ୟପଟେ ଗତକାଲି ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ଜଡ଼ିବିଲ ଗାଁରେ ସଂରକ୍ଷିତ ଜଙ୍ଗଲରେ ନିଆଁ ଲିଭାଇବାକୁ ଯାଇ ନର୍ସରୀ ଜଗୁଆଳି ଯଦୁମଣି ମହନ୍ତଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟାଇଗର ଫାଉଣ୍ଡେସନ ତରଫରୁ ଯଦୁମଣିଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଆର୍ଥିକ ସହଯୋଗ ଯୋଗାଇ ଦିଆଯାଇଛି।
ତ ସେଇ ଜଙ୍ଗଲରେ ମୃତ୍ୟୁ ହେଇଗଲା। ତ ନିଆଁ ଲିଭେଇବା ପାଇଁ ଯାଇଥିଲେ, ତ ନିଆଁ ଆୟତ୍ତ କରି ନପାରି ତାଙ୍କର ପୋଡ଼ି ନଷ୍ଟ ଏକଦମ। ଆଉ ଡିପାର୍ଟ ବାଲା ଯେଉଁ ଆସିଥିଲେ ରାତିରେ, ସେମାନେ ଲକ୍ଷେ ଟଙ୍କା ଦେଇଛନ୍ତି।
ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଉ ସେଇ ଛୁଆକୁ ଗୋଟେ ଚାକିରି ଦେବି ବୋଲିକରି କହିଛନ୍ତି। ଆଉ
ସେମାନେ ବାହାରି ନାହିଁ କିସ ଦେଖେ ନାହିଁ ନିଆଁ ବେଳେ ସେମାନେ କେ ଜାନା ଝାଟି ପିଟି ମାନେ ନିଜେକେ ସେମାନେ ପଶିନେଇ, ସେମାନେ ପଶିନେଇ, ତାପରେ ସେଇ ନିଜେକେ ଲାଗି ପଶିକରି ସେ ବାହାରି ନାଇଁ ପାରିଲା, ସେଇଠି ସେମିତି ମୃତ୍ୟୁ ଖାଇବ ନାହିଁ। ଆଉ
ଯଦୁମଣିଙ୍କ ମୃତ୍ୟୁକୁ ପୋଲିସ ଗୁରୁତର ସହ ତଦନ୍ତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଜଡ଼ିବିଲ ଗାଁର ଜଣେ ମହିଳା ବିମଳା ମହନ୍ତ ଏବଂ ତାଙ୍କ ଘରେ କାମ କରୁଥିବା ବ୍ୟକ୍ତି ରାଜୁ ହୋଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଜଡ଼ିବିଲରେ ପହଞ୍ଚି ଯଦୁମଣି ପରିବାର ସହିତ ଆଲୋଚନା କରିବା ସହ ତାଙ୍କ ନାତିକୁ ଜଗୁଆଳି ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଦିକରି କୁଢ଼େଇ ସାରିନୁ, ଆମେ ଘରକୁ ପଳେଇ ଆସିନୁ। ତାପରେ ନିଆଁଟା କି ହେଲା ତ ଆମେ କହିପାରିବା ନାହିଁ ନା, ପବନରେ ଉଡ଼େଇଲା କି ସେମିତି କେମିତି ଦୌଡ଼ିଲା ନିଆଁ, ସେଇ ସେତିକି ଆମେ ତାଠୁ ବେଶୀ ଅଧିକା ଜାଣୁନାହିଁ। ଆଉ
ପୋଲିସ ଆପଣଙ୍କୁ କେବେ ଗିରଫ କରିଛି?
ପୁଲିସ କାଲି ନେଇ ଆଣିଛି ଆମକୁ।
ଆଉ ଯେଉଁମାନେ ହିଁ ନିଆଁ ଲଗାଉଛନ୍ତି ଜଙ୍ଗଲରେ, ଆମେ ତା ଉପରେ ଦୃଢ଼ ପଦକ୍ଷେପ ନେଉଛୁ। କାଲି ତାଙ୍କ ଗାଁରେ ଯେଉଁ 2ଟି ଲୋକ ନିଆଁ ଲଗେଇଥିଲେ, ସେ 2ଟି ଲୋକ ନିଆଁ ଲଗେଇଥିଲେ, ସେ ତାଙ୍କର ପୁଅ ନିଜେ ଷ୍ଟେଟମେଣ୍ଟ ଦେଇଛି। ପୋଲିସ ତାଙ୍କର ଇନକ୍ୱାରି କରିକି ପଦକ୍ଷେପ ନେଇଛନ୍ତି। ଆମର ଇନକ୍ୱାରି ମଧ୍ୟ ଜାରି ରହିଛି।
ସପ୍ତାହେ ମଧ୍ୟରେ ନିଆଁଲିଭା କାମରେ ନିୟୋଜିତ ଥିବା ଆଉ ଜଣେ ଠିକା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଚାଡିରି ପାହାଡ଼ ନିକଟରେ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଥିବା ଅସ୍ଥାୟୀ ନିଆଁଲିଭା କର୍ମଚାରୀ ବୀରକିଶୋର ସିଂଙ୍କ ମୃତ୍ୟୁ ହୋଇଥିଲା। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଆଦିବାସୀ ମହିଳାଙ୍କୁ କୃଷି ମାଧ୍ୟମରେ ସ୍ୱାବଲମ୍ବୀ କରିବା ପାଇଁ ପ୍ରଚେଷ୍ଟା। ଡିଏମ୍ଏଫ୍ ମାଧ୍ୟମରେ ଆଦିବାସୀ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ନିଆଯାଇଛି ପଦକ୍ଷେପ। କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖି ଏଭଳି ଚାଷ କରାଯାଉଛି କାଙ୍କଡ଼ ଚାଷ। ପ୍ରଥମ ପର୍ଯ୍ୟାୟରେ 50 ଡିସିମିଲ ଜାଗାରେ ଆରମ୍ଭ କରାଯାଇଛି ଏ କାର୍ଯ୍ୟକ୍ରମ। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଦ୍ୱାରା ଏଠାରେ ଅନେକ ନିଜ ଜୀବନ ଜୀବିକା ହରାଇଛନ୍ତି। କହିବାକୁ ଗଲେ ସୁନାର ପାହାଡ଼ ଉପରେ ରହି ସୁଦ୍ଧା ଏମାନେ ଗରିବ, କାରଣ ଏମାନେ ସାଧାରଣତଃ ଜଙ୍ଗଲ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଖଣିଜ ପ୍ରତିଷ୍ଠାନ ପାଣ୍ଠି ଡିଏମ୍ଏଫ୍ରୁ ଅର୍ଥ ବ୍ୟୟ କରାଯାଇ ଚାଷ ମାଧ୍ୟମରେ ରୋଜଗାରକ୍ଷମ କରିବାକୁ ଚେଷ୍ଟା କରାଯାଉଛି। କମ୍ ସମୟରେ ଅଳ୍ପ ଜାଗାରେ କାଙ୍କଡ଼ ଚାଷ ଆରମ୍ଭ କରାଯାଇଛି। ଏଥିପାଇଁ 150 ଜଣ ସଦସ୍ୟକୁ ନେଇ ଉତ୍ପାଦିକା ଗୋଷ୍ଠୀ ଗଠନ କରାଯାଇଛି। ଆଉ ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଏହି ଆଦିବାସୀ ମହିଳାମାନେ।
ଆମେ ପ୍ରଥମ ଥର କରି କରୁଛୁ, ଆଉ ବାଇଗଣ କିମ୍ବା ବିଲାତିରେ ଏମିତି ତ କରିକି କ୍ଷତି ହେଉଥିଲା ବହୁତ, ଆଉ ପୋକ ଜୋକ ବି ଲାଗୁଥିଲା। ଆମେ 3 ଦିନ ହେଇଛି ଗଛ ଲଗେଇଛୁ, ହେଲେ ବି ଭଲ ସୁଷ୍ଟପୁଷ୍ଟ ହେଇଛି ଗଛ।
ଏଥିପାଇଁ ପ୍ରାଥମିକ ସ୍ତରରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ଆବର୍ତ୍ତନ ପାଣ୍ଠିରୁ 50,000 ଟଙ୍କା ଋଣ ମାଧ୍ୟମରେ ପ୍ରଦାନ କରାଯାଇଛି, ଯାହାକି ଗୋଟିଏ ବର୍ଷରେ 5ରୁ 10 ଲକ୍ଷ ଟଙ୍କା ଆୟ କରିବାର ଲକ୍ଷ୍ୟ ରଖାଯାଇଛି।
ବର୍ତ୍ତମାନ ପ୍ରଥମ କରି କାଙ୍କଡ଼ ଚାଷ ଆରମ୍ଭ କରିଛୁ। 500 ଚାରା ଲଗେଇଛୁ, ମଲଚିଂରେ କରିଛୁ, ଟ୍ରେଲିଜ୍ ମଧ୍ୟ ହେବ। ଆମକୁ ଆଇଡ଼ିଆ ତରଫରୁ 50,000 ଟଙ୍କା ସହାୟତା ରାଶି ମିଳିଛି।
ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆବର୍ତ୍ତନ ପାଣ୍ଠିରୁ 50,000 ଟଙ୍କାର ଗୋଟେ ଋଣ ସହଯୋଗ ଦିଆଯାଇଛି। ଆଉ ବୈତରଣୀ ଗୁପ୍ତ ଗଙ୍ଗା ଦଳରେ ବର୍ତ୍ତମାନ ଚାଷ କରୁଛନ୍ତି। ଆଉ ଏଇ ଚାଷରୁ ନିଶ୍ଚିତ ଭାବେ ଆଗାମୀ ଦିନରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବାର୍ଷିକ ରୋଜଗାର କରିବେ।
ନାରୀ ଜାଗିଲେ ଦେଶ ଜାଗିବ। ମହିଳା ରୋଜଗାରକ୍ଷମ ହେଲେ ପରିବାର ପ୍ରତିପୋଷଣ ସାଙ୍ଗକୁ ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। 16 ନମ୍ବର ଜାତୀୟ ରାଜପଥରେ ଶିକ୍ଷକଙ୍କୁ ଧକ୍କା ଦେଲା ରେମୁଣା ବିଧାୟକଙ୍କ ଗାଡ଼ି। ଗୁରୁତର ଅବସ୍ଥାରେ ଭଣ୍ଡାରୀପୋଖରୀ ଅଞ୍ଚଳର ଶିକ୍ଷକ ସ୍ମୃତିରଞ୍ଜନ ଦାସଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ନିକଟରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ଗାଡ଼ିର ଚକା ଫାଟିଯିବାରୁ ଦୁର୍ଘଟଣା ହୋଇଥିଲା। ବିଧାୟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଶିକ୍ଷକ ସ୍ମୃତିରଞ୍ଜନଙ୍କ ବାଇକ୍କୁ ଧକ୍କା ଦେଉଥିଲା ଏବଂ ପରେ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ବିଧାୟକ ଦୁର୍ଘଟଣାରେ ଗୁରୁତର ଶିକ୍ଷକଙ୍କୁ ଆମ୍ବୁଲାନ୍ସରେ ଭଣ୍ଡାରୀପୋଖରୀ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ପରେ ଆହତ ଶିକ୍ଷକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ରେମୁଣା ବିଧାୟକ ସୁସ୍ଥ ଥିବା ସୂଚନା ମିଳିଛି। ରାତି ପାହିଲେ ସେ ସାଇକେଲରେ ଘର ଘର ବୁଲି ବାଣ୍ଟନ୍ତି ଖବରକାଗଜ। ଲୋକଙ୍କୁ ସକାଳୁ ସକାଳୁ ବାଣ୍ଟିଥାନ୍ତି ତାଜା ତାଜା ଖବର, ଆଉ ଏହା ଭିତରେ ବଞ୍ଚିବା ପାଇଁ ମଧ୍ୟ ସଂଘର୍ଷ କରିଥାନ୍ତି। ଆମେ କହୁଛୁ ଜଣେ ଅସାଧାରଣ ମହିଳାଙ୍କ ଜୀବନ କାହାଣୀ, ଯିଏ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଉ କଠୋର ପରିଶ୍ରମ ଆଗରେ ସବୁକିଛି ସମ୍ଭବ କରି ଦେଖାଇଛନ୍ତି କଟକ ଚୌଦ୍ୱାର ପୌରାଞ୍ଚଳର ରୀନା ଭୂୟାଁ।
ମୁଁ ଛୋଟବେଳୁ ଭିନ୍ନକ୍ଷମ, ଭଲରେ ଚାଲିପାରେନି। କିନ୍ତୁ ଯେତେବେଳେ ଗୋଟେ ଦୋକାନରେ କାମ କରୁଥିଲି ମୋତେ ମ୍ୟାରେଜ୍ ଆଗରୁ, ମ୍ୟାରେଜ୍ 2019ରେ ହେଲା। 2019ରେ ମ୍ୟାରେଜ୍ ହେଲା ପରେ ଆମ ଭିତରେ କିଛି ପ୍ରୋବ୍ଲେମ୍ ହେବାରୁ ମୁଁ ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ସେ ମୋତେ ଛାଡ଼ିଦେଲେ। ଆମେ ଦୁଇ ଜଣ ଭିତରେ ଅଲଗା ରହୁଛୁ। ମୁଁ ଆମ ଘର ଲୋକ କାହା ଉପରେ ଡିପେଣ୍ଡ ନ ହୋଇ, ବାପା ଭାଇ ଭାଉଜ କାହା ଉପରେ ଡିପେଣ୍ଡ ନ ହୋଇ ମୁଁ ଏକୁଟିଆ ମୁଁ ପେପର କାମ କରୁଛି, ସଞ୍ଜବେଳେ ଗୋଟେ ଦୋକାନରେ କାମ କରୁଛି, ଏମିତି ଚଲୁଛି। ଆଉ
ସାଇକେଲ ଚଳାଇ ପ୍ରତିଦିନ ସକାଳୁ ସକାଳୁ ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚାଇଥାନ୍ତି ରୀନା ଭୂୟାଁ। ସନ୍ଧ୍ୟାରେ ଦୋକାନରେ କାମ କରୁଛନ୍ତି। କାହା ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ରୀନା ଭୂୟାଁ। କଟକ ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ କପାଳେଶ୍ୱରରେ ରୀନାଙ୍କ ଘର। ଜନ୍ମରୁ ପୋଲିଓ ଆକ୍ରାନ୍ତ। ଯିବା ଆସିବା କରିବା ତାଙ୍କ ପାଇଁ ବହୁ କଷ୍ଟକର। ଏସବୁ ସତ୍ତ୍ୱେ ସେ କେବେ ହେଲେ ଘରେ ବସିନାହାନ୍ତି। ପେଟ ପୋଷିବା ପାଇଁ ପ୍ରତିଦିନ 40 କିଲୋମିଟର ସାଇକେଲ ଚଳାଇ ଘରକୁ ଘର, ଦୋକାନ ବଜାର ବୁଲି ଖବରକାଗଜ ବାଣ୍ଟିଥାନ୍ତି।
ମୁଁ ଯେତେବେଳେ ଦେଖେ ଯେ ଜଣେ ଭିନ୍ନକ୍ଷମ ମହିଳା ଗୋଟେ ସାଇକେଲ ଧରି ଖବରକାଗଜ ଘର ଘର ବୁଲିକି ଦେଉଛନ୍ତି, ମୋ ମନ ଭିତରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆନ୍ଦୋଳିତ ହୁଏ। କିନ୍ତୁ ମୁଁ ଧନ୍ୟବାଦ ଦେବି କିଛି ଗଣମାଧ୍ୟମର ପ୍ରତିନିଧି ଏବଂ କିଛି ସମାଜସେବୀମାନଙ୍କୁ ଯେ ସେମାନେ ଆଗକୁ ଆସିଛନ୍ତି। ରୀନା ଭୂୟାଁ ଏକୁଟିଆ ନାହିଁ। ରୀନା ଭୂୟାଁ ସହିତ ସମସ୍ତ ସମାଜସେବୀ, ସମସ୍ତ ସାଧାରଣ ଜନତା, ସମସ୍ତ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ସମସ୍ତ ରାଜନୈତିକ ବ୍ୟକ୍ତିମାନେ ରୀନା ଭୂୟାଁ ସହିତ ରହିବାର ଆବଶ୍ୟକତା ଅଛି।
ତାଙ୍କର ତ 2 ଗୁଣ ପୁରା ହ୍ୟାଣ୍ଡିକ୍ୟାପ୍ ଅଛି, ମୁଁ ଦେଖିଛି। ସେ ସାଇକେଲିଂ କରିକି ଆସୁଛନ୍ତି।
ଆସିକି ପେପର ଦେଉଛନ୍ତି। ଦେଖୁଛି ତାଙ୍କୁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ସେ ଠିକ୍ସେ ଚାଲି ବି ପାରୁନାହାନ୍ତି, ମାନେ ପୁରା ଗୋଡ଼ ଗୁଡ଼ା ପୁରା ଦୁଇପଟ ବୁଲି ଯାଇଛି। ସେଇଥିରେ ସେ ବହୁତ ତାଙ୍କ ମାନେ ବୁଲିକି ପେପର ଦେଉଛନ୍ତି ମାନେ।
2013 ଜାନୁଆରୀ ମାସ ମା ହାତ ଛାଡ଼ି ଆରପାରିକୁ ଚାଲିଗଲେ। ସେଇଠୁ ତାଙ୍କ ଜୀବନ ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ରୀନାଙ୍କ 2019ରେ ବାହାଘର ହୋଇଗଲା। ରୀନାଙ୍କ ବାପା ନକୁଳ ଭୂଇଁଆ ଭାବିଥିଲେ ଝିଅ ବାହାଘର ପରେ ଶାଶୁଘରେ ଭଲରେ ରହିବ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ବିବାହର କିଛିଦିନ ପରେ ଭୁଲ ବୁଝାମଣାରୁ ରୀନାଙ୍କ ସ୍ୱାମୀ ତାଙ୍କ ହାତ ଛାଡ଼ି ଦେଇଥିଲେ। ଏହାପରେ ରୀନା ନିଜ ଘରକୁ ଚାଲି ଆସିଲେ। ପରିବାର ଲୋକଙ୍କ ଉପରେ ବୋଝ ହେବାକୁ ସେ ଚାହୁଁନଥିଲେ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ନିଷ୍ପତ୍ତି ନେଲେ। ତାଙ୍କ ବାପା ନକୁଳ ଭୂଇଁଆ ଜଣେ ଅବସରପ୍ରାପ୍ତ ଓଟିଏମ୍ ଶ୍ରମିକ। ଖଣ୍ଡେ ପାନ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। କେତେବେଳେ ରୋଷେଇ କରି ତ ଆଉ କେତେବେଳେ ହୋଟେଲରେ ଖାଇ ଦିନ କଟିଯାଏ। ମା ଛେଉଣ୍ଡ ରୀନା ବାପାଙ୍କ ଉପରେ ବୋଝ ନ ହୋଇ ଶେଷରେ ଖବରକାଗଜ ବାଣ୍ଟିବାକୁ ନିଷ୍ପତ୍ତି ନେଲେ।
ସେ ମନ ଦୁଃଖ କରି ବୁଲୁଛି, ତାର ଏଇ ଅସୁବିଧା ଶୁଣିଲା ପରେ ମୁଁ ତାକୁ ଯାଇ ପଚାରିଥିଲି ଯେ କ'ଣ ପାଇଁ ତୋର କ'ଣ ଅସୁବିଧା ହେଲା, କ'ଣ ପାଇଁ କ'ଣ କରିବାକୁ ଚାହୁଁଛୁ? ସେ ସେଠୁ କହିଥିଲା, ମୁଁ ଖବରକାଗଜ ଯଦି କିଛି ପାଆନ୍ତି ମୁଁ ଘରେ ଘରେ ବୁଲିକି ବେପାରଟେ କରନ୍ତି। ମୁଁ ସେଦିନଠୁ ତା ପାଇଁ ବ୍ୟବସ୍ଥା କରିଥିଲି ଯେ କେଉଁଠି ପେପର ଆସିବ, କ'ଣ ଆସିବ, ସେ ବ୍ୟବସ୍ଥା କରିଥିଲି। ତାପରେ ମୁଁ ସେବେଠୁ ବି ମୁଁ ସେଇ ଖବରକାଗଜ ବ୍ୟବସ୍ଥାରେ ପଶି ସାରିଛି, ଆଉ ତାକୁ ବି ମୁଁ ସବୁ ପ୍ରକାର ପେପର ଯୋଗାଇ ଦେଉଛି।
ସାଇକେଲରେ ବୁଲି ଯେତିକି ପାରୁଛନ୍ତି ସେତିକି ଖବରକାଗଜ ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ। ସକାଳୁ ସାଇକେଲଟିଏ ଧରି ରୀନା ଘରୁ ବାହାରି ପଡ଼ିଥାନ୍ତି ପେପର ପଏଣ୍ଟକୁ। ସେଠାରୁ ଖବରକାଗଜ ନେଇ ଲୋକଙ୍କ ନିକଟରେ ଏହାକୁ ପହଞ୍ଚାଇଥାନ୍ତି। ଦିନ 11ଟାରେ ଘରକୁ ଫେରିଥାନ୍ତି। ଘରକୁ ଫେରି ରୋଷେଇ ସହିତ ଘରର ସମସ୍ତ କାମ କରିଥାନ୍ତି। ପ୍ରତିଦିନ 200ରୁ 300 ଟଙ୍କା ତାଙ୍କର ଲାଭ ହୋଇଥାଏ। ସନ୍ଧ୍ୟାରେ ଘର ପାଖରେ ଏକ ଦୋକାନରେ କାମ କରିଥାନ୍ତି। ସେଥିରୁ ମଧ୍ୟ ତାଙ୍କର କିଛି ରୋଜଗାର ହୋଇଥାଏ। ରୀନା କେବେ ବି ନିଜକୁ ଅସହାୟ ମନେ କରିନାହାନ୍ତି। ଖବରକାଗଜ ବିକି ଦୋକାନରେ କାମ କରି ଯେତିକି ରୋଜଗାର କରନ୍ତି ସେଥିରେ ସେ ବହୁତ ଖୁସି। ଚଦୁଆରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ସଦର ମହକୁମା ଛତ୍ରପୁର ନିକଟରେ ଅବସ୍ଥିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତାମ୍ପରା ହ୍ରଦ ନିକଟରେ କେନ୍ଦ୍ର ସରକାରଙ୍କ ସ୍ୱଦେଶୀ ଦର୍ଶନ ଯୋଜନାରେ ନିର୍ମିତ ଲେକ୍ ଭ୍ୟୁ ପାର୍କକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ସେହି ପାର୍କର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ସେଠାକୁ ବହୁ ପର୍ଯ୍ୟଟକ ଆସୁଥିବାରୁ ସେମାନଙ୍କ ସୁବିଧା ପାଇଁ ଟଏଲେଟ୍, ପାନୀୟ ଜଳ, ଲାଇଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସିସିଟିଭି, ମ୍ୟୁଜିକ୍, ଫୁଡ୍ କୋର୍ଟର ବ୍ୟବସ୍ଥା ମଧ୍ୟ କରାଯିବ। ସୁରକ୍ଷାକର୍ମୀ ମୁତୟନ ରହିବା ସହିତ ଶିଶୁମାନଙ୍କ ପାଇଁ ଗେମ୍ର ମଧ୍ୟ ବ୍ୟବସ୍ଥା ହେବ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଟଏଲେଟ୍, ଡ୍ରିଙ୍କିଂ ୱାଟର, ଲାଇଟ୍ସ, ଏବେ ବହୁତ ଶୀଘ୍ର ସେଠି CCTV ମଧ୍ୟ ଲାଗିବ, ମ୍ୟୁଜିକ୍ ସିଷ୍ଟମ୍ ଲାଗିବ, ଫୁଡ୍ କୋର୍ଟ ଆରମ୍ଭ ହେବ। ଗୋଟେ ଫୁଡ୍ କୋର୍ଟ ଆରମ୍ଭ ହେଇଛି, ଆଉ ଅନ୍ୟ ଫୁଡ୍ କୋର୍ଟ ବି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। SHG group ମାନେ ବି ସେଠି ଆକ୍ଟିଭିଟିଜ୍ କରିବେ। ୟା ସହିତ ଚିଲଡ୍ରେନ୍ସ ଗେମ୍ ଜୋନ୍ ବି ସେଠି ହେବା ପାଇଁ ଯାଉଛି। ପାର୍କିଂ ପାଇଁ ବି ପ୍ରପର ସେଠି ବ୍ୟବସ୍ଥା କରାଯିବ, ସିକ୍ୟୁରିଟି ବ୍ୟବସ୍ଥା କରାଯିବ। ୟା ସହିତ ଯେଉଁ ଓଲ୍ଡ ଏଜ୍ ପର୍ସନ୍ ଅଛନ୍ତି, ୟା ସହିତ ଯେଉଁ ଡିଫରେଣ୍ଟଲି ଏବଲ୍ ପର୍ସନ୍ ଅଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି।